ଖୋଲା କଥା କହିବାକୁ ଗଲେ ସେ ଆଜିକାଲି ଆଉ ଗୋଟିଏ ଝିଅ ଗୋଟିଏ ପୁଅ ପାଖରେ ସନ୍ତୁଷ୍ଟ ହେଇ ରହିପାରୁନାହାନ୍ତି। ଯାହାର ଚରିତ୍ର ଖରାପ ଥିବ, ହୁଏତ କିଛି ଦିନ ପାଇଁ ସେ ଭଲ ଭାବରେ ଅଭିନୟ କରିବା ବା କିଛି ପ୍ରେସରରେ ସେ ଖରାପ କାମଟା କରିବନି, କିନ୍ତୁ ଟିକିଏ ସୁଯୋଗ ପାଇଲେ ତାର ହାତ ଛଡ଼ା କରିବନି ଖରାପ ହେବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ପ୍ରଧାନ, ଅଭିନେତା ଏବଂ ନିର୍ଦ୍ଦେଶକ। ବର୍ତ୍ତମାନ ଓଡ଼ିଶାର ଯେଉଁ ଅଗଣିତ ଦର୍ଶକମାନେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି, କାହିଁକିନା ଆପଣ ମୋ କଥାକୁ ବିଶ୍ୱାସ କରୁଛନ୍ତି ବା ଆପଣଙ୍କୁ ମୋ କଥା ଭଲ ଲାଗୁଛି ବୋଲି ଆପଣମାନେ ଦେଖୁଛନ୍ତି। ଆଶା କରିବି ଏମିତି ଦେଖୁ ଚାଲୁଥାନ୍ତୁ ଏବଂ ଯଦି ମୋ କଥା ଆପଣମାନଙ୍କ ହୃଦୟକୁ ଛୁଇଁ ପାରୁଛି ବା ପରିବର୍ତ୍ତନ ଆପଣ କିଛି ପରିବର୍ତ୍ତନ ହେଇପାରୁଛି ଆପଣଙ୍କର କିଛି ମନ୍ଦ ଗୁଣ, ତାହେଲେ ମୁଁ ନିଜେ ନିହାତି ଭାବରେ ନିଜକୁ ଭାଗ୍ୟ ମନେ କରିବି। ଦେଖନ୍ତୁ, ଗୋଟେ କଥା କହିବି। ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସିଛି ଯେ କି ମୁଁ ଦେଖୁଥିଲି ବର୍ତ୍ତମାନ, ଶ୍ୱଶୁର ସହିତ ବୋହୂ ଫେରାର ହେଇଯାଇଛି। ଶୁଣିଲେ ଆପଣମାନଙ୍କୁ ଟିକେ ଖଟକା ଲାଗୁଥିବ, କିନ୍ତୁ ଆଜିକାଲି ତ ନର୍ମାଲ୍ ହେଇଗଲାଣି ଏଇ ଜିନିଷଟା। ଏଇଟା କିଛି ବଡ଼ କଥା ଆଜିକାଲି ଦୁନିଆରେ ନୁହେଁ, କାହିଁକିନା ଆମ ସମାଜ ବର୍ତ୍ତମାନ କଳୁଷିତ ହେଇସାରିଲାଣି। ଆଗରୁ ଗୋଟେ ବାଇଟ୍ରେ ମୁଁ କହିଥିଲି, ଦେଖନ୍ତୁ, ଆଗରୁ କେବେ ଆପଣ ସେମିତି ଶୁଣିନଥିବେ ମା ସହିତ ପୁଅର ଖରାପ ସମ୍ପର୍କ, ବାପ ସହିତ ଝିଅର ଖରାପ ସମ୍ପର୍କ। ଏମିତି ଏବେ ଏବେ ଘଟଣା ଘଟୁଛି, କିନ୍ତୁ କିଛି ଲୋକ ଅପୋଜ କରିଥିଲେ ଯେ ଏମିତି କେବେ ହେଇନି ବୋଲି। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଏବଂ ଆପଣମାନେ ଦେଖନ୍ତୁ, ଏହା ହିଁ ହେଉଛି। ଆଉ ଯେଉଁମାନେ ବି ଭଦ୍ର ଦେଖେଇ ହେଉଛନ୍ତି, ସେ ଭଦ୍ର ମୁଖ ତଳେ ଯେଉଁ ଅଭଦ୍ରାମି ଲୁଚି ରହିଛି, ସେଇଟା ଆପଣମାନେ ନିଜେ ଦେଖନ୍ତୁ। ୟୁଟ୍ୟୁବ୍ ମାଧ୍ୟମରେ ପ୍ରତ୍ୟେକ ଦିନ ତ ଏବେ ନ୍ୟୁଜ୍ ଆସୁଛି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଘଟଣାଟା ଘଟୁଛି, ଏଥିପାଇଁ କିଏ ଦାୟୀ? ସର୍ବପ୍ରଥମେ ଆମ ଏଇ କଳୁଷିତ ସମାଜ ଦାୟୀ। ବର୍ତ୍ତମାନ ଆଜିକାଲି ଆପଣମାନେ ଦେଖୁଥିବେ, ଆମ ସିନେମା ଲାଇନ୍ରେ ବି ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ଗୋଟେ ଆସିଥିଲା ମୁଭି ପଠାନ, ସେଥିରେ କେମିତିକା ଚରିତ୍ର ସେମାନେ ନିଭେଇଥିଲେ। ସେଇଗୁଡ଼ା ଦେଖିବା ପାଇଁ ଲୋକମାନେ ବର୍ତ୍ତମାନ ଯାଉଛନ୍ତି ସିନେମା ହଲ୍କୁ, କିନ୍ତୁ ଭଲ କଣ୍ଟେଣ୍ଟ କଲେ ଲୋକମାନେ ଯାଉନାହାନ୍ତି ଦେଖିବା ପାଇଁ। ଆମ ଭିତରେ ହୀନ ମାନସିକତା ହିଁ ଆମମାନଙ୍କୁ ନଷ୍ଟ କରିଦେଇଛି। ଏଇଟା ସବୁଠୁ ବଡ଼ କଥା। ବର୍ତ୍ତମାନ ସମାଜରେ ସବୁଠୁ ବଡ଼ ଜିନିଷ ହେଉଛି ଚରିତ୍ର। ଛୋଟବେଳେ ଆମେ ପାଠ ପଢ଼ୁଥିଲେ ନା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆମ ପାଖରେ ଯେତେ ଭଲ ଗୁଣ ଥାଉ ନା କାହିଁକି, ଯଦି ଆମ ପାଖରେ ଆମର ଚରିତ୍ର ଠିକ୍ ନାହିଁ, ତାହେଲେ ଆମେ କେବେ ବି ଭଲ ମଣିଷ ନୁହନ୍ତି। ଯାହାର ଚରିତ୍ର ଠିକ୍ ନଥିବ, ସେ ନିଜ ମାଆକୁ ବି ଛାଡ଼ିବନି, ନିଜ ଭାଇକୁ ଛାଡ଼ିବନି, ନିଜ ପୁଅକୁ ଛାଡ଼ିବନି, କାହାକୁ ଛାଡ଼ିବନି। ତେଣୁ ସବୁଠୁ ବଡ଼ ଜିନିଷ ହେଉଛି ଚରିତ୍ର। ତେଣୁ ଯାହାର ଚରିତ୍ର ଖରାପ ଅଛି, ସେ ଶାଶୁ ବୋହୂ ଯିବାଟା, ବୋହୂ ସାଙ୍ଗରେ ସେ ଶ୍ୱଶୁର ଯିବାଟା କିଛି ବଡ଼ କଥା ବି ନୁହେଁ। ଦେଖନ୍ତୁ, ଚରିତ୍ର ବିଷୟରେ ବର୍ତ୍ତମାନ ସମାଜରେ ଗୋଟେ କଥା କହିବି। ବର୍ତ୍ତମାନ ଏମିତି ଘଟଣା ଘଟିଲାଣି, ଯଦି ନିଜ ସ୍ତ୍ରୀକୁ ତା ସ୍ୱାମୀ ଘରୁ ଛାଡ଼ିକି ଯାଉଛି, ଯଦି ତା ଘରେ ଶ୍ୱଶୁର ଏକା ଅଛି, ସେ ବର୍ତ୍ତମାନ ଡରିବ ଏଇ ନ୍ୟୁଜ୍ ଶୁଣି, କାଳେ ମୋର ସେମିତି ହେଇଯିବ କି। ନିହାତି ଭାବରେ। କିନ୍ତୁ ଆଗରୁ ଲୋକମାନେ ଗୋଟେ ସମ୍ମାନ ଥିଲା, ଇଏ ମୋର ବାପା, ଇଏ ମୋର ଭାଇ, ଇଏ ମୋର ମା, ଇଏ ମୋର ଭଉଣୀ, ଏମିତି ଗୋଟେ କିଛି ଜିନିଷ ଥିଲା। ସେମିତି ଆଉ କିଛି ନାହିଁ। ସରକାର ବର୍ତ୍ତମାନ ଯେଉଁ ନିୟମ ମାନେ ପ୍ରଣୟନ ସବୁ ବର୍ତ୍ତମାନ କରୁଛନ୍ତି, ଓପନଲି ସବୁ ଜିନିଷ କରିପାରୁଛନ୍ତି। ମାନେ ଆପଣମାନେ ଦେଖନ୍ତୁ, ଯଦି ଗୋଟେ ପୁଅ ଗୋଟେ ଝିଅ ଓପନଲି ସେମାନେ ଗୋଟେ ଜାଗାରେ ପ୍ରାଇଭେଟ୍ ଟାଇମ୍ ସ୍ପେଣ୍ଡ କରିପାରିବେ, ଏଇ ଜିନିଷଟା ବର୍ତ୍ତମାନ ହେଇପାରୁଛି। ତେଣୁ ସେମାନେ ଏଇ ସରକାର ବି ଏମିତି ବି କିଛି ନିୟମ ନାହିଁ, ସମ୍ବିଧାନରେ ଏମିତି କିଛି ନିୟମ ନାହିଁ, ଶ୍ୱଶୁର ସହିତ ଗୋଟେ ତା ବୋହୂ ଯଦି ସମ୍ପର୍କ ରଖିବ ବା ଖରାପ ସମ୍ପର୍କ ରଖିବ, ସେଥିପାଇଁ ସେମାନେ ଖରାପ ବୋଲି ବା ସେମାନେ ଖରାପ କାମ କରୁଛନ୍ତି ବୋଲି ସମ୍ବିଧାନରେ ବି କିଛି ନିୟମ ନାହିଁ। କାହିଁକିନା ସେମାନେ ଯେକୌଣସି ପୁଅ, ଯେକୌଣସି ଝିଅ ବା ଯେକୌଣସି ପୁରୁଷ, ଯେକୌଣସି ନାରୀ, ଯଦି ସେମାନଙ୍କ ଭିତରେ ଦୁଇ ଜଣଙ୍କ ମନ ମିଶି ଯାଉଛି ବା ସେମାନେ ଚାହୁଁଛନ୍ତି, ମନ ମିଶି ଯାଉଛି, ତାହେଲେ ସେମାନେ ଦେହ ମିଶିବାକୁ ରେଡ଼ି ହେଉଛନ୍ତି। ଦେଖନ୍ତୁ, କିନ୍ତୁ ସମ୍ବିଧାନ ସେ ତା ଏଗନେଷ୍ଟ ଯାଉନାହିଁ, ସେମାନେ ଆଉ ସପୋର୍ଟ କରୁଛନ୍ତି। ତେଣୁ ଏହା ବର୍ତ୍ତମାନ ନିହାତି ଭାବରେ ଗୋଟେ ଦୁଃଖର କଥା। ଗୋଟେ କଥା ଦେଖନ୍ତୁ, ଆଜିକାଲିକା ନାରୀ, ନାରୀର ବହୁତ ରୂପ। ନାରୀଙ୍କୁ ଆମେ ସମ୍ମାନ ଦେଉ ପ୍ରଥମେ, କାହିଁକିନା ସେ ଗୋଟେ ମା, ତାଙ୍କଠୁ ଆମେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ ଆମେ ସବୁବେଳେ ସମ୍ମାନ ଦେବା ଉଚିତ। ସେ ମା ବି ଗୋଟେ ଭଉଣୀ, ସେଇ ଝିଅ ବି ଗୋଟେ ଭଉଣୀ ହେଉଛି, ସେ ଝିଅ ବି ଗୋଟେ ଝିଅ ହେଉଛି, ତାଙ୍କୁ ଆମେ ସବୁବେଳେ ସମ୍ମାନ ଦେଉଛନ୍ତି। କିନ୍ତୁ ଆଜିକାଲିର ନାରୀ ଯେମିତି କଳୁଷିତ ହେଇଗଲେଣି, ଯାହାଦ୍ୱାରା ନିହାତି ଭାବେ ଦୁର୍ଭାଗ୍ୟର ବିଷୟ ଆଉ ବହୁତ କଷ୍ଟଜନକ କଥା। ଦେଖନ୍ତୁ, ବର୍ତ୍ତମାନ ସମାଜରେ ଆପଣମାନେ ଏମିତି ଗୋଟିଏ କି ଝିଅ ମିଳିବା କଷ୍ଟ, ଯିଏକି ତିନି ଚାରିଟା ବ୍ରେକଅପ୍ ପରେ 5 ନମ୍ବର ପୁଅ ନଥିବେ। ଏମିତି ବି ହେଇଛି କେବଳ ଯେ ଲଭ୍। ବର୍ତ୍ତମାନ ଆଜିକାଲିକା ପ୍ରେମ ତ ପ୍ରେମ ନୁହଁ, ସେ ପ୍ରେମରେ ସୀମିତ ନାହିଁ। ମୁଁ ବି କହୁଛି, ମୋ ଲାଇଫ୍ରେ ବି ଲଭ୍ ହେଇଥିଲା ଷ୍ଟାର୍ଟିଂଠୁ। ମୁଁ ଆରମ୍ଭରୁ କ୍ୟାରିୟର କଥା, ମାନେ ଯେତେବେଳେ ପ୍ରେମରେ ପ୍ରଥମ ପ୍ରଥମ ପଡ଼ିଲି, ସେତେବେଳେ ମୁଁ ନିଜେ କହୁଛି, ଆମେ ଭଲ ପାଇବା କ'ଣ ଆମେ ଜାଣିନଥିଲେ, କିନ୍ତୁ ଭଲ ପାଉଥିଲେ, ଦେଖା ବି ହେଇପାରୁନଥିଲା। କିନ୍ତୁ ଆଜିକାଲିକାର ଭଲ ପାଇବା ଆଉ ସେତିକିରେ ସୀମିତ ନାହିଁ। ପ୍ରଥମେ ଯଦି ଆଜି ଲଭ୍ ହେଇଗଲା, କାଲି ଚାଲିଗଲେ ଓୟୋ ବୁକ୍ କରିବା ପାଇଁ। ଆଜିକାଲିକା ଝିଅ ସେମାନେ ଚାହୁଁନାହାନ୍ତି ଗୋଟେ ହଷ୍ଟେଲରେ ରହିବା ପାଇଁ, ସେମାନେ ଚାହୁଁଛନ୍ତି ମୋତେ ପର୍ସନାଲ ରୁମ୍ ଦରକାର। କ'ଣ ପାଇଁ? ଯେଉଁ ଝିଅମାନେ ବର୍ତ୍ତମାନ ଗାଁରୁ ଆସି ସହରରେ ରହୁଛନ୍ତି, କଟକ ଭୁବନେଶ୍ୱର ରହୁଛନ୍ତି, ବିଶେଷ କରି ଭୁବନେଶ୍ୱରରେ ପ୍ରାୟତଃ ସେମାନେ ପର୍ସନାଲ ରୁମ୍ ଖୋଜିବେ। କ'ଣ ପାଇଁ? ତୁ ପାଠ ପଢ଼ିବାକୁ ଆସୁଛୁ କି କାମରେ ଆସିଛୁ, ପ୍ରତ୍ୟେକ ହଷ୍ଟେଲରେ ରୁଲ୍ସ ଥାଏ ଯେ 8ଟା କିମ୍ବା 10ଟା ଭିତରେ ଗେଟ୍ ଲକ୍ ହେବ, 11ଟା ବେଳେ ଲକ୍ ହେବ। ରାତି 10ଟା 11ଟା ପରେ ତୋର କାମ କ'ଣ ବାହାରେ କରିଦେବାକୁ ଅଛି? ଯଦି କିଛି ପ୍ରୋବ୍ଲେମ୍ ହେଲା, ସେମାନେ ଯଦି ଓନରକୁ ଫୋନ୍ କରି କହିବେ ଯେ ମୋର ଆଜି କାମଟା ଅଛି କି ଲେଟ୍ ହେଇଯାଉଛି, ଘଣ୍ଟାଏ ପରେ ମୁଁ ଯିବି, କ'ଣ କେହି ଓନର ଆଲାଉ କରିବେନି? କରିବେ। ତାପରେ ବି ଏ ଭୁବନେଶ୍ୱର ଝିଅମାନେ କ'ଣ କରୁଛନ୍ତି? ପର୍ସନାଲ ରୁମ୍ ଖୋଜୁଛନ୍ତି। କ'ଣ ପାଇଁ? ଯଦି ଗୋଟେ ଆଉ ଏଇ ଭୁବନେଶ୍ୱରରେ ବହୁତ ଜିନିଷ, ବହୁତ ବହୁତ ଜଣ ଅଛନ୍ତି, ନିଜ ସ୍ୱାମୀ ବାହାରେ ଥିବେ, ନିଜ ସ୍ତ୍ରୀ ଆସିକି ଭୁବନେଶ୍ୱର ରହୁଥିବେ, ଅଲଗା କାମ କରୁଥିବେ। ନିଜର ଯାହାକୁ ଭଲ ପାଉଥିବେ ସିଏ ଅଲଗା ଜାଗାରେ ଥିବେ, ସିଏ ସେଇ ଜାଗାରେ ବି ଆଉ ଗୋଟେ ଝିଅ ଆସିକି ଅଲଗା, ସେ ଝିଅ ଆସିକି ଅଲଗା ପର୍ସନାଲ ରୁମ୍ ନେଇ ରହୁଥିବ। କ'ଣ ପାଇଁ ତମେ ପର୍ସନାଲ ରୁମ୍ ନେଉଛ?
ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଖାଲି କୁହନ୍ତି କ'ଣ, ଆମକୁ ସ୍ୱାଧୀନତା ଦରକାର। ଏଇ ସ୍ୱାଧୀନତା ଆଳରେ ସେମାନେ ଏମିତି କୁକର୍ମ କରୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ନିଜ ବାପା ମାଆଙ୍କୁ, ନିଜର ଭବିଷ୍ୟତକୁ, ନିଜର ଅତୀତକୁ, ନିଜର ବାପା ମାଆଙ୍କର ଯେଉଁ ଇଜ୍ଜତ ଥିଲା, ସେ ଇଜ୍ଜତଟିକୁ। ତେଣୁ ଏଇ ଯେଉଁ ଜିନିଷ ବର୍ତ୍ତମାନ ହେଉଛି, ସେମାନେ ସୁବିଧା ସବୁବେଳେ ଖୋଜୁଛନ୍ତି ଯେ ହଁ, ଗୋଟେ ଗଲା ଆଉ ଗୋଟେ ଆସୁ। ଇଏ ତ ଗୋଟେ କଥା, ଜଣଙ୍କ ପରେ ଜଣେ ଆସେ, ଏଇଟା ଠିକ୍ କଥା। କିନ୍ତୁ ଏମିତି ବହୁତ କଳୁଷିତ ନାରୀ ଅଛନ୍ତି, ଜଣଙ୍କ ସହିତ ରିଲେସନସିପ୍ରେ ଥିବେ, ତାପରେ ଆଉ ପାଞ୍ଚଟା ଝିଅଙ୍କ ସହିତ ଥିବେ, କେବଳ ଝିଅଙ୍କ ଆଉ ପାଞ୍ଚଟା ପୁଅଙ୍କ ସହିତ ରିଲେସନସିପ୍ରେ ଥିବେ। ଏମିତି ବି ପୁଅମାନେ ବି ଏମିତି ବି ବହୁତ କାମ କରୁଛନ୍ତି। ଏଇଟା ବି ମୁଁ ପୁଅମାନଙ୍କୁ ବି କହିବିନି ଯେ ପୁଅମାନେ ବହୁତ ଭଲ ବୋଲି। କିନ୍ତୁ ଏଇ ଯେଉଁ ଜିନିଷଟା ହେଉଛି ଆଜ୍ଞା, କ'ଣ ପାଇଁ? କାହିଁକିନା ସେମାନେ ଯଦି ଖୋଲା କଥା କହିବାକୁ ଗଲେ, ସେ ଆଜିକାଲି ଆଉ ଗୋଟିଏ ଝିଅ ଗୋଟିଏ ପୁଅ ପାଖରେ ସନ୍ତୁଷ୍ଟ ହେଇ ରହିପାରୁନାହାନ୍ତି। ଗୋଟେ କଥା ଆପଣମାନଙ୍କୁ କହିବି, ଦେଖନ୍ତୁ, ମୁଁ ଆଗରୁ ବି ଆପଣମାନଙ୍କୁ କହିଛି ଯେ ଗୋଟେ ଲୋକ ବା ଗୋଟେ ମଣିଷ ବା ଗୋଟେ ଝିଅ ବା ଗୋଟେ ପୁଅ ଯଦି ଖରାପ ହେଇଥାଏ, ଯେକୌଣସି ପ୍ରକାର ବି ଖରାପ ହେଉନା କାହିଁକି, ସେ ପରିବର୍ତ୍ତନ ହେଇଯିବ, କିଛି ସମୟ ଲାଗିବ। କିନ୍ତୁ ଯେ ଯାହାର ଚରିତ୍ର ଖରାପ ଥିବ, ହୁଏତ କିଛି ଦିନ ପାଇଁ ସେ ଭଲ ଭାବରେ ଅଭିନୟ କରିବା ବା କିଛି ପ୍ରେସରରେ ସେ ଖରାପ କାମଟା କରିବନି, କିନ୍ତୁ ଟିକିଏ ସୁଯୋଗ ପାଇଲେ ତାର ହାତ ଛଡ଼ା କରିବନି ଖରାପ ହେବା ପାଇଁ। ତେଣୁ ଯାହାର ଚରିତ୍ର ଖରାପ, ସେ ସବୁବେଳେ ହିଁ ଖରାପ। ଆଉ ଆପଣ ବି, ମୁଁ ଆପଣମାନଙ୍କୁ ଏଇ ମାଧ୍ୟମରେ କହିବି, ଯେଉଁମାନେ ବି ଆପଣଙ୍କର ଯେଉଁ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ବା ଲଭ୍ ରିଲେସନସିପ୍ରେ ଆସୁଛନ୍ତି, ଯଦି ଆପଣମାନଙ୍କୁ ଜାଣୁଛନ୍ତି ଯେ ଆପଣଙ୍କର ସେ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ଚରିତ୍ରହୀନ ବୋଲି, ତାପରେ ଚରିତ୍ର ଖରାପ ବୋଲି, କେବେ ବି ତାକୁ ଆକ୍ସେପ୍ଟ କରନ୍ତୁନି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପଶ୍ଚାତାପ କରିବେ। ବହୁତ କେସ୍ରେ ଏମିତି ହୁଏ, ମୁଁ ବି ଦେଖିଛି ଆଉ ମୁଁ ବି ଅନୁଭବ କରିଛି ଯେ କି ଯଦି ଜଣଙ୍କର କିଛି ଗୋଟେ ଇସ୍ୟୁ ଅଛି, ଲଭ୍ କେସ୍ରେ କିଛି ଇସ୍ୟୁ ଥାଏ ବା ତା ଚରିତ୍ର ଖରାପ ବୋଲି ଆପଣ ଆଗରୁ ପ୍ରୁଫ୍ ପାଇଯାଇଛନ୍ତି, ତାପରେ ସେ ଆସିକି କହୁଛି, ମୁଁ ଆଗରୁ ତ ଭୁଲ କରିଦେଇଛି, ସମସ୍ତଙ୍କ ଲାଇଫ୍ରେ କିଛି ଲଭ୍ ଥାଏ, ମୁଁ ଥିଲା ଏମିତି ଏମିତି କିଛି ଭୁଲ କରିଦେଇଛି। ତାପରେ ତୁମେ ତାକୁ ଆକ୍ସେପ୍ଟ କରିଥିବ, ତାକୁ ଚେଞ୍ଜ କରିବାକୁ ଚେଷ୍ଟା କରିଥିବ, କିନ୍ତୁ ଇନ୍ ଫ୍ୟୁଚର୍ ଆପଣମାନେ ନିହାତି ଭାବରେ ଦେଖିବେ, ତାର ଚରିତ୍ର ଯେଉଁ ଜିନିଷଟା ସେ ଆଗରୁ ଖରାପ ବି ଥିଲା, ସେ ପୁଣି ହବ ହିଁ ହବ। କାହିଁକିନା ସେ ଯେଉଁ ଯାହାର ଚରିତ୍ର ଖରାପ ହେଇଯାଇଛି, ଯିଏ ସେମିତି କାମ ୱାନ୍ସ ଥରେ କରିଛି, ସେ ପୁଣି ବାରମ୍ବାର ବାରମ୍ବାର କରିବ। କାହିଁକିନା କିଛି ସମୟ ପାଇଁ ହୁଏତ ସେ ସେଇଟାକୁ ରହିଯାଇଥାଇପାରେ, ସେ କାମ ନ କରିଥାଇପାରେ। କାହିଁକିନା ତାକୁ ଚେଞ୍ଜେସ୍ କରିବା ପାଇଁ, ତାକୁ ନିଜର କରିବା ପାଇଁ, ଯେତେବେଳେ ସେ ଅନୁଭବ କରିବ, ହଁ, ଇଏ ମୋତେ ବହୁତ ମାତ୍ରାରେ ଭଲ ପାଇଯାଇଛି ଆଉ ଇଏ କେବେ ମୋର ହେଇକି ହିଁ ରହିବ, ସେତେବେଳେ ତାର ଅସଲ ଔକାତ ସେ ଦେଖେଇବ, ଅସଲ ମୁଖାଟା ତାର ଖୋଲିଯିବ। ଆଉ ସେତେବେଳେ ସେମିତି କାମ ସେ କରିବ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ସୁଯୋଗ ଖୋଜିବ ସେମିତି କାମ କରିବା ପାଇଁ। ତେଣୁ ଚରିତ୍ର ନଷ୍ଟ କଲା ପରେ ସେମାନେ ନିଜେ ବି ଆଉ ରିଏଲାଇଜ୍ ଆଜିକାଲି କି କରୁନାହାନ୍ତି ଯେ ହଁ, ମୁଁ ଏଇଟା ବଡ଼ ଭୁଲ କରିଦେଲି ବୋଲି। କିନ୍ତୁ ଆହୁରି ଗର୍ବର ସହିତ କହୁଛନ୍ତି ଯେ ହଁ, ମୁଁ ଯାହା ବି କରିଛି ଠିକ୍ କରିଛି, ମୋର ଇଚ୍ଛା ହେଲା ମୁଁ କଲି, ସେଥିରେ କ'ଣ ହେଇଗଲା, ସମ୍ବିଧାନ ତ ନିୟମ ଅଛି, ଆଉ କ'ଣ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନେ ଦେଖିବେ, ଏଇ ଯେଉଁ ଅଫିସକୁ ଯାଉଛନ୍ତି ଝିଅମାନେ, ସେମାନଙ୍କ ଭିତରେ ଧୀରେ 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 ଅଫିସ୍ ଷ୍ଟାଫ୍ ହଉ, ସେମାନଙ୍କର ମ୍ୟାନେଜର ହଉନା କାହିଁକି, ଧୀରେ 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 ସେମାନଙ୍କ ସହିତ ଅନୈତିକ ସମ୍ପର୍କ ବଢ଼ିବାରେ ଲାଗିଛି। ତେଣୁ ଏସବୁ ପାଇଁ ସେଇ ଝିଅର ଏମିତି ବି ବହୁତ ଜିନିଷ ଆପଣମାନେ ଦେଖିଥିବେ, ଗୋଟେ ଝିଅ ସହିତ ଯଦି ଝିଅ ମ୍ୟାରେଜ୍ କରିସାରିଛି କିମ୍ବା ଗୋଟେ ପୁଅ ସହିତ ରିଲେସନସିପ୍ରେ ଅଛି, କିଛି ଗୋଟେ ଇସ୍ୟୁ ହେଉଛି, ପ୍ରଥମେ ସେ ତା ମାଆକୁ ଫୋନ୍ କରି ଜଣାଉଛି। ମାନେ ସିଏ କ'ଣ ଭୁଲ କରିଛି ଭୁଲିଯିବ, ସିଏ କ'ଣ ଆଗରୁ କରିଛି ସବୁ କିଛି ଭୁଲି ଯାଉଛି। ଯଦି ଗୋଟେ ପୁଅ ରାଗିକି କିଛି କହିଦେଲା, କିଛି ଗୋଟେ କାମ କରିଦେଲା, ଆଗ ଫୋନ୍ କରିକି ତା ମାଆକୁ ଜଣାଇବ। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଆମେ ଆଗରୁ ଜାଣିଛନ୍ତି, ଯେତେବେଳେ ଗୋଟେ ଝିଅ ବିବାହିତ ହେଇଯାଏ, ବିବାହ କଲା ପରେ ତାର ସବୁ କିଛି ଦାୟିତ୍ୱ ତାଙ୍କର ହଜବେଣ୍ଡ ନିଅନ୍ତି। ତେଣୁ ସେଥିପାଇଁ କୁହନ୍ତି ପତି ହେଉଛନ୍ତି ପରମେଶ୍ୱର, ତାଙ୍କୁ ଭଗବାନ ମାନିବା ଦରକାର। କିନ୍ତୁ ଆଜିକାଲିର ଯେଉଁ କଳୁଷିତ ନାରୀ, ସେମାନେ କ'ଣ କରୁଛନ୍ତି? ପତିକୁ ଭଗବାନ ନୁହଁ, ସେମାନଙ୍କୁ କୁକୁର ବୋଲି ସେମାନେ ଭାବୁଛନ୍ତି। କାହିଁକି କହିଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ବହୁତ ଚେଞ୍ଜେସ୍ କରୁଛନ୍ତି। ସ୍ୱାମୀ ଯାଇଥିବ ଅଫିସକୁ, ସିଏ ଏପଟେ କ'ଣ କରୁଛି? ଯାଇକି ଅଲଗା ଟୋକାଙ୍କ ସହିତ ଲଫଡ଼ା କରୁଛି। ସ୍ୱାମୀ ଯାଇଥିବ ଅଫିସକୁ, ଟୋକାଙ୍କୁ ଡାକି ଦେଉଛି ନିଜ ରୁମ୍କୁ। ଏଇସବୁ ଜିନିଷ ଆଜିକାଲି ଚାଲିଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ହେଉଛି, ଏଇଟା ନିହାତି ନିନ୍ଦନୀୟ ଆଉ ଦୁଃଖଦ ଘଟଣା। ଆଉ ମୁଁ ବୋଧେ ଭାବୁଛି ସବୁ ଜିନିଷ ବଦଳି ଯାଇପାରେ। ମୁଁ ଆଗରୁ ବି କହିଥିଲି, ସମୟ ପରିବର୍ତ୍ତନ ହେଉଛି, ଧୀରେ ଧୀରେ ସବୁ କିଛି ପରିବର୍ତ୍ତନ ହେବ। କିନ୍ତୁ ମୁଁ ଏବେ ବି କହୁଛି, ସବୁ ଜିନିଷ ବଦଳିଯିବ, କିନ୍ତୁ ଇଏ ଚରିତ୍ରହୀନ ନାରୀ କେବେ ବଦଳିବେ ନାହିଁ। ଦେଖନ୍ତୁ, ଏଇ ଯେଉଁ ନାରୀଙ୍କ ବିଷୟରେ ଏଇ କଥାଟି କହିଲି, କିନ୍ତୁ ଆପଣମାନେ ଭାବୁଥିବେ ଇଏ ପିଲା କ'ଣ ନାରୀ ବିରୋଧରେ ଏମିତି କହୁଛି। କିନ୍ତୁ ମୁଁ ଆରମ୍ଭରୁ କହିସାରିଛି ଆଜ୍ଞା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମା ଓ ମାତୃଭୂମି ସ୍ୱର୍ଗଠାରୁ ବି ମହାନ। କିନ୍ତୁ କେତେ ମାତ୍ରାରେ ଯେଉଁ ଝିଅମାନେ ଅଛନ୍ତି, ଆଜିକାଲି ନାରୀ ଯେମିତି କଳୁଷିତ ହେଇଯାଉଛନ୍ତି, ମୁଁ ବାଧ୍ୟ ହେଉଛି ଏସବୁ କଥା କହିବା ପାଇଁ। ତେଣୁ ମୁଁ ଏତିକି କହିବି, ଯେଉଁ ମାଆ ମାନେ, ଭାଇମାନେ କି ବାପାମାନେ ନିଜ ଝିଅଙ୍କୁ ବହୁତ ସପୋର୍ଟ କରି କିଛି କଥା କୁହନ୍ତି, ଥରୁଟିଏ ଆପଣମାନେ ଆପଣଙ୍କର ଝିଅ ବା ଆପଣଙ୍କର ଭଉଣୀ କ'ଣ କରୁଛି ଆପଣମାନେ ତର୍ଜମା କରନ୍ତୁ। ଆଉ ସେ ଆଉ ଗୋଟେ କଥା ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ମୁଁ ଏବେ ବି କହିବି, ଯେଉଁ ପୁଅ କିମ୍ବା ଝିଅ କାହା ସହିତ ମ୍ୟାରେଜ୍ ହେଉଛି, ମ୍ୟାରେଜ୍ ପୂର୍ବରୁ ମେଡ଼ିକାଲ ଯାଇ ଚେକଅପ୍ କରନ୍ତୁ, ସେ କେତେ ଜଣଙ୍କ ସହିତ ରିଲେସନସିପ୍ରେ ଅଛି। ଏଇଟା ହେବା ଦରକାର। ଏଇଟା ହେଲେ ଧୀରେ ଧୀରେ ପରିବର୍ତ୍ତନ ହେବ। କାହିଁକିନା ଆଜିକାଲି ତ ସବୁ ବିନୟ ପ୍ରେମିକ, ବିନୟ ପ୍ରେମିକା ମାନେ ବାହାରି ପଡ଼ୁଛନ୍ତି, ଯେଉଁମାନେ କି ଭୁଲ ଥିବା ସତ୍ତ୍ୱେ ମଧ୍ୟ ସେମାନେ ଏତେ ଇମୋସନାଲ ଟର୍ଚର କରୁଛନ୍ତି ଯେ ସେ ବାଧ୍ୟ ହେଉଛନ୍ତି, ମାନେ ଇମୋସନାଲି ସେମାନେ ଆଟାଚ୍ କରିବାକୁ ଚେଷ୍ଟା କରୁଛନ୍ତି, ଏମିତି କିଛି କଥା କହୁଛନ୍ତି ଯାହାଦ୍ୱାରା ଗୋଟେ ପୁଅଟି ବାନ୍ଧି ହେଇ ପଡ଼ୁଛି ତା ସହିତ। ହଁ, ଏ ପିଲାର ଏତେ ଦୁଃଖ ଅସୁବିଧା ଅଛି ବା ଏତେ କଷ୍ଟରେ ସେ ଅଛି, ତାକୁ ଟିକେ ମୁଁ ସାଥ ଦିଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ଧୀରେ ଧୀରେ ସେ ସେତେବେଳେ ଇମୋସନାଲ ତାକୁ ଆଟାଚ୍ କରେଇଦେବ, ସେ ଯେତେବେଳେ ପୁରା ଇମୋସନାଲି ଆଟାଚ୍ ହେଇଯିବ, ସେତେବେଳେ ଔକାତ ସେ ଆରମ୍ଭ ଦେଖେଇଦେବ।
ଏଇସବୁ ଜିନିଷ ବହୁତ ନିନ୍ଦନୀୟ ଘଟଣା। ଆଉ ବିଶେଷ କରି ସବୁ ମାଆମାନଙ୍କୁ କହୁଛି, ଯେଉଁମାନେ ବି ବିବାହିତ ଝିଅମାନେ ଯାଇକି ତାଙ୍କ ପ୍ରୋବ୍ଲେମ୍ ଜଣାଉଛନ୍ତି ତାଙ୍କ ମାଆମାନଙ୍କୁ, ବା କିଛି ଝିଅମାନେ ତାଙ୍କର ପୁଅ ଝିଅମାନଙ୍କର ବିବାହ ଫାଇନାଲ୍ ହେଇଯାଇଛି, ସେମାନେ ତାଙ୍କ ମାଆମାନଙ୍କୁ ଜଣାଉଛନ୍ତି ଏମିତି ହେଲା ସେମିତି ହେଲା। ଆପଣମାନେ ପ୍ରଥମେ ଦେଖନ୍ତୁ ସେଇ ଝିଅର ଇତିହାସକୁ, ଆପଣଙ୍କ ଝିଅର ଇତିହାସକୁ, ସେ ଆଗରୁ କ'ଣ କରିଛି, ତାପରେ ଆପଣ ସପୋର୍ଟ କରିବାଟା ଭୁଲ। ସେ ଆପଣଙ୍କ ଝିଅ ପ୍ରକୃତରେ କ'ଣ, କାହିଁକିନା ଗୋଟେ ଝିଅକୁ, ଝିଅର ଚରିତ୍ରକୁ ମାପିବା ପାଇଁ ସବୁଠୁ ବଡ଼ ଲୋକ ହେଉଛି ନିଜ ମା। କେବଳ ନିଜ ମା ହିଁ ବେଶୀ ମାପିପାରିବ ଗୋଟେ ମୋ ଝିଅର ଚରିତ୍ର କେମିତିକା, କାହିଁକିନା ତାଙ୍କଠୁ ହିଁ ସେ ଜନ୍ମ। ତା ଛଡ଼ା ଅନ୍ୟ କିଛି କହିବା ପାଇଁ ଚାହୁଁନି। ତେଣୁ ପ୍ରଥମେ ସେଇ ମାଟି ସେ ଝିଅର, ନିଜର ଝିଅର ଚରିତ୍ର କ'ଣ ସେ ନିଜେ ଜାଣନ୍ତୁ, ତାପରେ ଆଉ କାହାକୁ ଜଜ୍ କରିବା ଆଗରୁ ନିଜ ଝିଅକୁ ପରଖନ୍ତୁ, ନିଜ ଝିଅର ଭୁଲଟାକୁ ଆଗ ଦେଖନ୍ତୁ। ତାହେଲେ ଯେ ଦୁନିଆ ସ୍ୱର୍ଗରେ ପରିଣତ ହେବ ଆଉ ରାମ ରାଜ୍ୟରେ ହିଁ ପରିଣତ ହେବ। ସମସ୍ତେ ବହୁତ ଖୁସିରେ ଆନନ୍ଦରେ ବିତେଇବେ। ନହେଲେ ଯେପର୍ଯ୍ୟନ୍ତ ଏ ମା ସପୋର୍ଟ କରି ଚାଲିଥିବେ ଝିଅମାନଙ୍କୁ, ସେ ପର୍ଯ୍ୟନ୍ତ ଦୁନିଆ ପରିବର୍ତ୍ତନ ହେବନି, ଝିଅମାନେ ହିଁ ନଷ୍ଟ ହେଇଯିବେ।